ମ୍ୟାଡ଼ାମ୍, ଯେତେବେଳେ ଆପଣ ଗୋଟେ ବ୍ରାଇଡ୍ ଆପଣଙ୍କ ସହିତ କଥା ହେଇଥାନ୍ତି, ଆପଣଙ୍କ ସହିତ ଡିସ୍କସନ୍ କରିଥାନ୍ତି ଯେ ଆମକୁ ଏମିତି ମେକଅପ୍ ଦେବ, ତ ପ୍ରଥମେ ଆପଣ କେଉଁ କେଉଁ ବିଷୟ ଉପରେ ଧ୍ୟାନ ଦେଇଥାନ୍ତି, କେମିତି ତାଙ୍କ ସହିତ ଡିଲ୍ କରିଥାନ୍ତି?
ଆମେ ବ୍ରାଇଡ୍ ସହିତ ଆମେ ବହୁତ କଥା ହଉ, କାହିଁକିନା ମୋତେ ଜାଣିବାର ଥାଏ ସେ କ'ଣ ଆଉଟଫିଟ୍ ପିନ୍ଧିବ, ସେ କ'ଣ ଜୁଏଲାରୀ ରହୁଛି, ତା ସ୍କିନ୍ କଣ୍ଡିସନ୍ କ'ଣ, ସେ ମେଣ୍ଟାଲ, because ଯେଉଁ ଆମର ଗୋଟେ ଟର୍ମ ଅଛି ବ୍ରାଇଡ୍ଜିଲା, ଆପଣ ଜାଣିଥିବେ, ମାନେ ବ୍ରାଇଡ୍ ମାନେ ତାଙ୍କର ବାହାଘର ଦିନ ସେମାନେ ପୁରା ମାନେ ପୁରା ତାଙ୍କର ମାଇଣ୍ଡ ପୁରା ଥିବ କ'ଣ ହେଉଛି କ'ଣ ନାହିଁ। ଏତେ ଷ୍ଟ୍ରେସ୍ରେ ସ୍କିନ୍ ବହୁତ ଭୟଙ୍କର ରିଆକ୍ଟ କରେ। ତ ସବୁ ତାଙ୍କୁ ଧୀରେ ଧୀରେ କାମ୍ ଡାଉନ୍ କରିବା, ତାଙ୍କୁ ଏୟା ଫେଥ୍ ଦେଖେଇବାର ଅଛି କି ହଁ, ସେମାନେ ଗୋଟେ ଠିକ୍ ମେକଅପ୍ ଆର୍ଟିଷ୍ଟ ଚୁଜ୍ କରିଛନ୍ତି ଆଉ ସେମାନେ ତାଙ୍କର ମାନେ ଯେଉଁ ଡି ଡେ କହୁଛନ୍ତି ସେଇଦିନ ବହୁତ ଭଲ ଦେଖାହେବ। ସେତିକି ତୁମେ କରିଦେବ ଯଦି ବ୍ରାଇଡ୍ ତୁମ ମାନେ କନଭିନ୍ସ ହେଇଗଲା, ହଁ, she is the right person, ତାପରେ ତୁମ କିଛି ଅସୁବିଧା ନାହିଁ। ତୁମେ ତାଙ୍କୁ ଟିକେ ଗାଇଡ଼ କରିଦିଅ କି ହଁ, ଏୟା ପିନ୍ଧିବା, ଜୁଏଲାରୀ ଚୁଜ୍ କରିବାରେ ଆମେ ହେଲ୍ପ କରୁ A to Z। ମୁଁ ଆକ୍ଚୁଆଲି ମାନେ ମୋ ଷ୍ଟୁଡ଼ିଓ ତାଙ୍କୁ A to Z ସବୁ ହେଲ୍ପ କରେ। କ'ଣ ଆଉଟଫିଟ୍ ପିନ୍ଧିବେ, କ'ଣ ଜୁଏଲାରୀ ରହିବ, ସେଥିରେ କୁନ୍ଦନ ପିନ୍ଧିବେ ନା ଏଡି ପିନ୍ଧିବେ ନା ଗୋଲ୍ଡ। ଯଦି ଗୋଲ୍ଡ କିଛି ଲୋକଙ୍କର ଥାଏ, ଆମେ ଗୋଲ୍ଡ ଛଡ଼ା ଆଉ କିଛି ପିନ୍ଧିପାରିବୁନି। ତ ମୁଁ ତାଙ୍କୁ ଅପସନ୍ ଦିଏ କି ଆଟଲିଷ୍ଟ ମାଙ୍ଗ ଟିକାଟା ଅଲଗା କିଛି ଆଣନ୍ତୁ, ଗୋଲ୍ଡ ମାଙ୍ଗ ଟିକାଟା ଏତେ ଭଲ ଲାଗେନି। ତ ଆମେ A to Z 360 degree all solution ମୁଁ ତାଙ୍କୁ ଦିଏ।
ଆଜ୍ଞା, ବହୁତ ବଢ଼ିଆ। ଯଦି ଗ୍ଲାମଅପ୍ ବାଇ ସୋନାଲି ପାଖକୁ ଆପଣ ଆସୁଛନ୍ତି, ତ ସୋନାଲି ମ୍ୟାଡ଼ାମ୍ ଆପଣଙ୍କୁ ସବୁ କିଛି ସଲ୍ୟୁସନ୍ ଦେଇପାରିବେ, ମାନେ ମେକଅପ୍ କଥା କୁହନ୍ତୁ, ହେୟାର ଷ୍ଟାଇଲ୍ କଥା କୁହନ୍ତୁ, ଅର୍ନାମେଣ୍ଟ କଥା କୁହନ୍ତୁ ବା ଆପଣଙ୍କର ଆଉଟଫିଟ୍ କଥା କୁହନ୍ତୁ, ସବୁ କିଛି ସଲ୍ୟୁସନ୍ ଏଠୁ ପାଇପାରିବେ। ମ୍ୟାଡ଼ାମ୍, ହେୟାର ଷ୍ଟାଇଲ୍ ଉପରେ ଆପଣ କେମିତି କ'ଣ ଧ୍ୟାନ ଦିଅନ୍ତି?
ହେୟାର ଷ୍ଟାଇଲ୍ ତ ମାନେ ବ୍ରାଇଡ଼ାଲର ବହୁତ ମେନ୍ ପାର୍ଟ ରହେ, ତ ଆମେ ବହୁତ ଧ୍ୟାନ ଦେଉ। ଆଜିକାଲି କରୋନା ପରେ ବ୍ରାଇଡ଼୍ମାନଙ୍କର ବହୁତ ହେୟାର ଲସ୍ ବି ହେଇଛି, ଥିନିଂ ହେଇଯାଏ, ଅସୁବିଧା ହୁଏ। ତ ଆମେ ଟିକେ ଟ୍ରାଏ କରୁ ତାଙ୍କ ହେୟାରକୁ କେମିତି ଆମେ ଦେଖେଇ ପାରିବା କି ସେଇ ଦିନ ହେଲ୍ଦି ଦେଖାଯାଉ। ନୂଆ ନୂଆ ହେୟାର ଷ୍ଟାଇଲ୍ ଯେଉଁ ଆସୁଛି ଆଜିକାଲି, କ୍ଲିନ୍ ହେୟାର ଷ୍ଟାଇଲ୍ ବହୁତ ଚାଲିଛି। ଆମେ ତାଙ୍କୁ କନଭିନ୍ସ କରୁ। କିଛିଟା ବ୍ରାଇଡ଼୍ କନଭିନ୍ସ ହୁଅନ୍ତି, କିଛି ଜଣ କନଭିନ୍ସ ହୁଅନ୍ତିନି। ତ କିଛିଟା ବ୍ରାଇଡ଼୍ର ଇଚ୍ଛାରେ, କିଛିଟା ଆମ ଟିମ୍ ହିସାବରେ, ମୋ ହିସାବରେ ମୁଁ ତାଙ୍କର ହେୟାର ଷ୍ଟାଇଲ୍ଟା ବହୁତ ଭଲ କରିବାକୁ ଟ୍ରାଏ କରେ, କାରଣ ଆମ ଦୁପଟ୍ଟା ଯେଉଁ ଥାଏ, that's very heavy, ଆଉ ଜୁଡ଼ା ଯେଉଁ ଥାଏ ସେଇଟା ବି ବହୁତ ହେଭି, ତା ଦେହରେ ରୋଜ୍ ଲାଗିବ, ସିଏ ବି ହେଭି। ତ ପୁରା ଆମର ଯେଉଁ ଜୁଡ଼ା ଏସବୁର ଭାରଟା ମୁଣ୍ଡରେ ରହିବ, ସେମିତି ବହୁତ ହେଭି ଲାଗେ, ମୁଣ୍ଡ ବିନ୍ଧେ ବ୍ରାଇଡ଼୍ର। ତ ଆମେ ଟିକେ ଟ୍ରାଏ କରୁ ତାଙ୍କୁ ପ୍ୟାମ୍ପର କରିକି, କଥା ହେଇକିନା, ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିକିନା ଭଲରେ ଜିନିଷଟାକୁ କରୁ, ସୋ that କ୍ୟାମେରାରେ ବି ସେମାନେ ଭଲ ଦେଖାଯାଆନ୍ତୁ ଆଉ ମେକଅପ୍କୁ ବି କମ୍ପ୍ଲିମେଣ୍ଟ କରୁ।
ଆଜ୍ଞା, ବହୁତ ବଢ଼ିଆ କଥା। ସବୁବେଳେ ଆପଣ ଯେତେବେଳେ ଯାଇଥାନ୍ତି ମେକଅପ୍ ଦେବାକୁ, ତା ପୂର୍ବରୁ ସ୍କିନ୍ କେୟାର କେତେ ଇମ୍ପୋର୍ଟାଣ୍ଟ?
ବହୁତ ଜରୁରୀ। ମୋ ବ୍ରାଇଡ଼୍ ଯେତେବେଳେ ମୋତେ ବୁକ୍ କରେ, ମୁଁ ଗୋଟେ ନିଜର ରଖିଛି ସ୍କିନ୍ କେୟାରର ସବୁ କ'ଣ କ'ଣ କରିବାର ଅଛି, ମୁଁ ତାଙ୍କୁ ଆଗ ପଠାଏ। ଆଗ ପଚାରେ ତୁମ ସ୍କିନ୍ କଣ୍ଡିସନ୍ କ'ଣ। ଯେଉଁମାନଙ୍କର ମ୍ୟାକ୍ସିମମ୍ ଲୋକଙ୍କର ପିମ୍ପଲ୍ ଷ୍ଟ୍ରେସ୍ ଯୋଗୁଁ ସବୁ ହେଇଥାଏ, ତାଙ୍କୁ କିଛିଟା କହେ କି ଏଇ ଭାଇଟାମିନ୍ସ ଆପଣ ନିଅନ୍ତୁ, ଏଇ ଏତିକି ପାଣି ପିଅନ୍ତୁ, ଏତିକି ଜୁସ୍ ପିଅନ୍ତୁ, ଏତିକି କରନ୍ତୁ। ତ ମୋ ପାଇଁ ସ୍କିନ୍ କେୟାର ମାନେ ମୋର ଯଦି ଆପଣ ମୋତେ ଗ୍ଲାମର ବାଇ ସୋନାଲିକୁ ବୁକ୍ କରୁଛନ୍ତି, ମୋର ଫର୍ଷ୍ଟ 15 ମିନିଟ୍ ତ ମୁଁ ପୁରା ବ୍ରାଇଡ଼୍ର ଦିଏ ସ୍କିନ୍ କେୟାର କରିବାରେ, କି ତାଙ୍କର ସ୍କିନ୍କୁ ପୁରା ପ୍ରିପେୟାର କରିବି। ଯଦି ବହୁତ ଡ୍ରାଏ ଅଛି, ଟାଇମ୍ ନଥିଲେ ବି ସେଟ୍ ମାସ୍କ ଲଗେଇବି। ତ ସ୍କିନ୍ କେୟାର ମୋ ପାଇଁ ବହୁତ ଜରୁରୀ ଅଟେ।
ଆଜ୍ଞା, କାରଣ ଯଦି ସ୍କିନ୍ ଆମର ସେତିକି ହେଲ୍ଦି ଥିବ, ସେତିକି ସ୍ମୁଥ୍ ଥିବ, ତାପରେ ମେକଅପ୍ଟା ଠିକ୍ସେ ବସିପାରେ ଆଉ ସେତିକି ସାଇନିଂ କରିଥାଏ। ମ୍ୟାଡ଼ାମ୍, ଏବେ ସମସ୍ତେ ଚାହୁଁଛନ୍ତି ଆମେ ଟିକେ ଭଲ ଦେଖାଯିବୁ ସବୁଦିନ। ସମସ୍ତେ ଚାହାନ୍ତି ଟିକେ ଟିକେ ମେକଅପ୍ ନେବା ପାଇଁ, କି କଲେଜ ଗୋଇଂ ଗର୍ଲସ କଥା କୁହନ୍ତୁ, ଅଫିସ୍ ଯେଉଁମାନେ ଯାଉଛନ୍ତି ସେମାନଙ୍କ କଥା କୁହନ୍ତୁ, ସମସ୍ତେ ଚାହାନ୍ତି ଆମେ ଟିକେ ମେକଅପ୍ ନେଇ ଟିକେ ନିଜକୁ ମେଣ୍ଟେନ୍ କରି ରଖିବୁ। ସେମାନଙ୍କ ପାଇଁ ଆପଣ କ'ଣ ଟିପ୍ସ ଦେବେ? କେମିତି ହେୟାର ଷ୍ଟାଇଲ୍, କେମିତି ମେକଅପ୍, କେମିତି ସ୍କିନ୍ କେୟାର ରଖିବା?
ଯେମିତି କଲେଜ ଗୋଇଂ ଗର୍ଲସ ହେଲା, ଆମର ଯେଉଁମାନେ ଜବ୍ କରୁଛନ୍ତି ତାଙ୍କ ପାଇଁ ହେଲା, go for a sunscreen. Sunscreen ଆପଣ କେବେ ବି ସ୍କିପ୍ କରିବେନି। ଶୀତ ଦିନ, ବର୍ଷା ଦିନ, କେଉଁ ବି ଦିନ ଥାଉ, ସନସ୍କ୍ରିନ୍ ଲଗାନ୍ତୁ। Go for a BB cream or CC cream. BB cream, CC କ୍ରିମ୍ରେ କ'ଣ, ସେଥିରେ ସବୁ ରହିଲା, ସେଥିରେ ଫାଉଣ୍ଡେସନ୍ ରହିଲା, ସେଥିରେ ଆମର କନସିଲର୍, ଟିକେ ମାତ୍ରାରେ କନସିଲର୍ ସବୁ ରହିଲା। ଆଉ କିଛି ଆପଣଙ୍କୁ ତାମଝାମ କରିବାର ନାହିଁ, 10ଟା ପ୍ରଡ଼କ୍ଟ ଲଗାଇବାର ନାହିଁ। ଗୋଟେ କ୍ରିମ୍ ଲଗେଇଲେ ତାପରେ go for a nude colour, ଗୋଟେ ବ୍ରାଉନ୍ କଲର୍ କି ଆପଣଙ୍କ ମଭ୍ କଲର୍, because Lal colour ଆମ ସ୍କିନ୍ ଟୋନ୍ ହିସାବରେ, ଆମର ଯେଉଁ ଓଡ଼ିଆଙ୍କର ସ୍କିନ୍ ଅଛି, ମ୍ୟାକ୍ସିମମ୍ ସ୍କିନ୍ ଟୋନ୍ ହିସାବରେ ଯାଏନି। ତ ଟିକେ ନ୍ୟୁଡ୍ କଲର୍ରେ ଯିବେ, ଟିକେ ବ୍ରାଉନ୍ ସେଡ଼୍ରେ ଯିବେ, ପିଙ୍କି ସେଡ଼୍ରେ ଯାଇପାରିବେ। Go for some nude colours. ଆଉ just clean hair, ponytail, high pony, low pony, clean ରଖନ୍ତୁ ହେୟାର। ଆଉ ଯଦି କିଛି ବ୍ରାଇଡ଼ାଲ୍ ବଗେରାରେ ଆପଣ ଆଜି ଗେଷ୍ଟ ଯାଉଛନ୍ତି, go for a messy bun. Messy bun ଆଜିକାଲି ବହୁତ ଷ୍ଟାଇଲ୍ ଅଛି। ଆଜିକାଲି ଆଜି ମୁଁ ବି ମେସି ବନ୍ କରିଛି। ତ ଏଇସବୁ ଛୋଟ ଛୋଟ ଟିପ୍ସ। ଆଉ ହଁ, ଆଜିକା ଡେଟ୍ରେ ବହୁତ ହାଇଲାଇଟିଂ ଆଉ ଆପଣଙ୍କ ବ୍ଲଶ୍, ତାର ସେଇଟାର ବହୁତ ବର୍ତ୍ତମାନ କନସେପ୍ଟ ଚାଲିଛି। ତ ସେଇଟା ଆପଣ ଟିକେ ବ୍ଲଶ୍ ଆଡ଼୍ କରିପାରିବେ, ସେଇଟା ଗୋଟେ ନ୍ୟାଚୁରାଲ୍ ଫ୍ଲଶ୍ର କାମ କରେ ଆଉ ଆପଣ ବହୁତ ଫ୍ରେଶ୍ ଦେଖାଯାଆନ୍ତି। ଏଇ ଛୋଟ ଛୋଟ ଟିପ୍ସ ନେଲେ ଆପଣ ମାନେ ସ୍କୁଲ ପାଇଁ ହଉ, କଲେଜ ପାଇଁ ହଉ କି ଆପଣଙ୍କର ଯାଉଛନ୍ତି ଆପଣଙ୍କର ଅଫିସ୍ ପାଇଁ, ବହୁତ ଭଲ ଦେଖାଯାଇପାରିବେ।
ଆଜ୍ଞା, ବହୁତ ସୁନ୍ଦର କଥା, କାରଣ ଅଳ୍ପ କେତେଟା ପ୍ରଡ଼କ୍ଟରେ ଆମେ ନିଜକୁ ଆଟ୍ରାକ୍ଟିଭ୍ କରିପାରିବା, ନିଜକୁ ସୁନ୍ଦର କରିପାରିବା। ବଢ଼ିଆ ଟିପ୍ସଟେ ଥିଲା।
ମ୍ୟାଡ଼ାମ୍, ଆପଣ ପ୍ୟାଜେଣ୍ଟ ଶୋ ବା ଫ୍ୟାସନ୍ ଶୋ ଗୁଡ଼ାରେ ମଧ୍ୟ ଜୁରି ଭାବେ ଯାଇଥାନ୍ତି। ତ ଯେଉଁମାନେ ନିଜକୁ ମଡେଲ ଭାବେ ପ୍ରିପେୟାର କରୁଛନ୍ତି, ସେମାନଙ୍କୁ ଆପଣ କ'ଣ ଟିପ୍ସ ଦେବା ପାଇଁ ଚାହିଁବେ?
ଯେଉଁ ଆଜିକା ଡେଟ୍ରେ ଯେଉଁ ମଡେଲ୍ସ ମାନେ ଆସୁଛନ୍ତି, ତାଙ୍କ ପାଇଁ ତିନିଟା ଟିପ୍ସ ମୁଁ ଦେବି। ଆପଣ ସ୍କିନ୍ କେୟାର ଉପରେ ପୁରା ଧ୍ୟାନ ଦିଅନ୍ତୁ। ସ୍କିନ୍ଟା ଭଲ ହେଲେ ଆପଣଙ୍କର, ଯେମିତି ମୁଁ ଆପଣଙ୍କୁ କହିଥିଲି ଆଗରୁ, କ୍ୟାନଭାସ୍ ଭଲ ହେଲେ ମେକଅପ୍ ଭଲ ଦେଖାଯିବ ଆଉ ଆପଣ ନିଜେ ବି କନଫିଡେଣ୍ଟ ଫିଲ୍ କରିବେ। ଟିକେ ଏକ୍ସରସାଇଜ୍ କରନ୍ତୁ, go for a morning walk, ନହେଲେ କିଛି ଷ୍ଟ୍ରେନ୍ଥ ଟ୍ରେନିଂ, କିଛି ଏସବୁ କାମ ଟିକେ କରନ୍ତୁ। ଷ୍ଟ୍ରେନ୍ଥ ଟ୍ରେନିଂ ହେଇଗଲା ଆଉ ନିଜକୁ ଗ୍ରୁମ୍ କରନ୍ତୁ। ଗ୍ରୁମିଂ ମାନେ କ'ଣ? କ୍ଲିନ୍ ଆଇବ୍ରୋଜ୍, ୱାକ୍ସିଂ କରନ୍ତୁ। ଗ୍ରୁମିଂ ମାନେ ଯେମିତି ଝିଅମାନଙ୍କର ଥାଏ, ସେତିକି ଆପଣ କରିପାରିବେ ଗୋଟେ ମଡେଲିଂ କମ୍ପିଟିସନରେ ଯଦି ଯାଉଛନ୍ତି।
ଆଜ୍ଞା, ବଢ଼ିଆ କଥା। ମ୍ୟାଡ଼ାମ୍, ଆପଣଙ୍କ ଫ୍ୟାମିଲି ଏବେ କେମିତି, ସେମାନଙ୍କ ରିଆକ୍ସନ୍ ଆପଣଙ୍କୁ ଏବେ କେମିତି ଦେଖନ୍ତି?
ଏବେ ତାଙ୍କର ରିଆକ୍ସନ୍ ମୋ ପାଇଁ ପୁରା ଚେଞ୍ଜ ହେଇଯାଇଛି। ଯେମିତିକି ଆମ ରିଲେଟିଭ୍ ମାନେ ଦେଖିଲେ, ଆଚ୍ଛା, ଆଗ ଡେଟ୍ରେ ସେମାନେ କହୁଥିଲେ, ଆଜିକା ନାନୀ ତମକୁ ସେଇ ଟିଭିରେ ଦେଖିଥିଲୁ, ନାନୀ ତମର ପେପରରେ ଆସିଥିଲା, ତମେ ସେଇ ଚ୍ୟାନେଲରେ ବାହାରିଥିଲ କି? ତ ସେମାନେ ଯେଉଁ ସେଲିବ୍ରିଟି ମେକଅପ୍ ଆର୍ଟିଷ୍ଟ ହିସାବରେ ଦେଖୁଛନ୍ତି, ପ୍ରତି ସେକେଣ୍ଡ ଡେରେ ନା ଥର୍ଡ଼ ଡେରେ କେଉଁଠି ନା କେଉଁଠି ବାହାରୁଛି। ତ ମୁଁ ବି ସେଇ ମାନେ ସେଇ ଯେଉଁ ଫେମ୍କୁ ବର୍ତ୍ତମାନ ଏନ୍ଜୟ କରୁଛି। ଆଚ୍ଛା, ଏ ଆଗରୁ କହୁଥିଲେ କ'ଣ କରୁଛ ପାର୍ଲର କାମ, ଆଉ ଆଜିକା ଡେଟ୍ରେ ସେଲିବ୍ରିଟି ମେକଅପ୍ ଆର୍ଟିଷ୍ଟ ହିସାବରେ କନସିଡର କରୁଛନ୍ତି। ତ ସେଇଟାକୁ ଏନ୍ଜୟ କରୁଛି। ଗୋଟେ ଟାଇମ୍ ସେଇଟା ବି ଥିଲା, ଗୋଟେ ଟାଇମ୍ ଆଜି ମୁଁ କହୁଛି ମୋ ଟାଇମ୍ ଆସିଛି, ତ ଆରାମସେ କାମଲି ସେଇଟାକୁ ଏନ୍ଜୟ କରୁଛି ମୁଁ।
ଆଜ୍ଞା, ବହୁତ ବଢ଼ିଆ। ଏମିତି ଆଗକୁ ବି ଆପଣଙ୍କର ଲାଇଫ୍ ପୁରା ସୁନ୍ଦର ଏଣ୍ଟରଟେନିଂ ଚାଲୁ। ମ୍ୟାଡ଼ାମ୍, ଆପଣ ଜଣେ ମ୍ୟାରିଡ୍ ୱିମେନ୍, ଆପଣଙ୍କର ଜଣେ ଝିଅ ଅଛନ୍ତି, ସେ ପାଠ ପଢ଼ୁଛନ୍ତି, ତା ସହିତ ଫ୍ୟାମିଲି ଏବଂ ଆଉ ଗୋଟେ କଥା ମଧ୍ୟ, ଆପଣଙ୍କର ଗୋଟେ ବୁଟିକ୍ ମଧ୍ୟ ରହିଛି ଏବଂ ଆପଣଙ୍କର ଏଠି ମେକଅପ୍ ମଧ୍ୟ ରହୁଛି। ତ ଏସବୁ ଜିନିଷ କେମିତି ଆପଣ ହ୍ୟାଣ୍ଡେଲ୍ କରୁଛନ୍ତି?
ଦେଖନ୍ତୁ, ଫ୍ୟାମିଲି, ବୁଟିକ୍, ତା ସହିତ ଜୁରି ହେଇକି ଯିବା, ମଡେଲ୍ସ ମାନଙ୍କୁ ଗ୍ରୁମ୍ କରିବା, ବହୁତ ସାରା ରହୁଛି। ଆଉ ତା ସହିତ ମୋ ଗୋଟେ ଫିଟନେସ୍ ଫ୍ରିକ୍, ବଟ୍ ଟିକେ ବାଲାନ୍ସ ଦରକାର ପଡ଼ୁଛି, ବଟ୍ କରି ହେଇଯାଉଛି। ମାନେ ପିଲାକୁ ବି ଟାଇମ୍ ଦେଇ ହେଉଛି। ଯେତେବେଳେ ମୁଁ ମେକଅପ୍ କରେ, ଯଦି ମୋର ଷ୍ଟୁଡ଼ିଓରେ ମୋର ମେକଅପ୍ ହେଉଛି, ମୋ ଝିଅ ବି ମୋ ସହିତ ଏପଟେ ସେପଟେ ହେଉଥାଏ, ସେ ବ୍ରାଇଡ଼୍ ମାନଙ୍କ ସହିତ ଇଣ୍ଟରାକ୍ଟ କରୁଥାଏ। ଯଦି କୁଆଡ଼େ ବାହାରେ ଯିବାକୁ ଅଛି, ବହୁତ ଦୂର ଯିବାର ଅଛି ବ୍ରାଇଡ଼ାଲ୍, ମୁଁ ତାକୁ ବି ସାଙ୍ଗରେ ନେଇଯାଏ, ସିଏ ବି ଏନ୍ଜୟ କରେ, ତା ପାଇଁ ଗୋଟେ ଛୋଟ ରୋଡ଼ ଟ୍ରିପ୍ ହେଇଯାଏ। ଆପଣ ଯଦି କାମକୁ ଭଲ ପାଉଥିବେ ଆଉ ଆପଣ ନିଜ କାମକୁ ସେତେ ପ୍ୟାସନେଟଲି ଭଲ ପାଉଥିବେ, ଆପଣ ସବୁ ଜିନିଷ ଆରାମସେ ମ୍ୟାନେଜ୍ କରିପାରିବେ ଆଉ ଏନ୍ଜୟ ବି କରିପାରିବେ। ସେଥିପାଇଁ ଫର୍ଷ୍ଟ ମୋର ଟିପ୍ସ ହେଲା, ଯେଉଁଟା ପ୍ୟାସନ୍ ଅଛି ତାକୁ ହିଁ ପ୍ରଫେସନ୍ ହିସାବରେ କନଭର୍ଟ କରିବା ପାଇଁ ଟ୍ରାଏ କରନ୍ତୁ।
ଆଜ୍ଞା, ବଢ଼ିଆ। ମ୍ୟାମ୍, ଯେମିତି କହିଲେ କି ଆପଣ ଯଦି କେଉଁଠି ବାହାରକୁ ଯାଉଛନ୍ତି, ସେତେବେଳେ ଆପଣ ଝିଅକୁ ସାଥିରେ ନେଇଯାଆନ୍ତି, ସେମିତି କିଛି ମେମୋରି ଅଛି?
ଏବେ ରିସେଣ୍ଟଲି 4 ଦିନ ତଳେ ଆମେ ବ୍ରହ୍ମପୁର ଯାଇଥିଲୁ। ତ ମୁଁ ଜାଣିଛି ବ୍ରହ୍ମପୁରରେ ମୋତେ ଗୋଟେ ଦିନର, ମାନେ ଗୋଟେ ମିନିଟ୍ର ବି ଟାଇମ୍ ମିଳିବନି। ତ ମୁଁ, ମୋ ହଜବେଣ୍ଡ ଆଉ ମୋ ଝିଅ ପଳେଇଲୁ। ସେମାନେ ଆରାମସେ ଦିନ ସାରା ସେମାନେ ମୋତେ ମିସ୍ କରିନାହାନ୍ତି। ଗୋପାଳପୁର ବିଚ୍, ବ୍ରହ୍ମପୁରର ଭଲ ମଟନ୍, ପୁରୀ ଡାଲ, ପୁରୀ ଉପମା ସବୁ ଖାଇକି ସେମାନେ ବହୁତ, ତା ପାଇଁ ଗୋଟେ ଆଉଟିଂ ହେଇଗଲା ଆଉ ମୁଁ ମୋ କାମ ବି ଆରାମସେ କରିପାରିଲି। ଆଉ ମୋତେ ଲାଗିଲା କି ହଁ, ମୁଁ ତାକୁ ବି ଏତେ ଟାଇମ୍ ଦେଇପାରୁଛି ଆଉ ନିଜେ ବି ବହୁତ ଖୁସି ମାନେ ଫିଲ୍ ହେଲା କି ଯାଉ, ମୋ ଝିଅଟା ସାଙ୍ଗେ ମୁଁ 2 ଡେଜ୍ ପୁରା ଟାଇମ୍ ତାକୁ ଦେଇକି ରହିପାରିଲି।
ଆଜ୍ଞା, ଆପଣଙ୍କର ଯେଉଁ ବୁଟିକ୍ କଥା ମୁଁ କହୁଥିଲି, ସେ ବୁଟିକ୍ ଉପରେ କ'ଣ କହିବେ?
It's a design studio, it's a new concept. ମୁଁ କ'ଣ କରିଛି, ଆମର ଯେଉଁଟା ଆପଣ ଡିଜାଇନ୍ ଷ୍ଟୁଡ଼ିଓ ମାନେ ଆପଣ ଯଦି ଗୋଟେ ବ୍ରାଇଡ୍ ଆସୁଛି, ତାର ଆଉଟଫିଟ୍ରୁ ନେଇକିନା ତାର ଇନଫ୍ୟାକ୍ଟ ତାର ଫୁଟୱେର୍, ତାର ଏନି ଆକ୍ସେସରିଜ୍, ତାର କ୍ଲଚ୍ ସବୁ ଆମେ କଷ୍ଟମାଇଜ୍ କରି ବନାଉଛୁ। ତା ସାଙ୍ଗରେ ଗୋଟେ ରୁମ୍ ଅଛି ମୋର ଷ୍ଟୁଡ଼ିଓ ପାଇଁ, ମାନେ ଡିଜାଇନିଂ ପାଇଁ, ଆଉ ଗୋଟେ ରୁମ୍ ହେଉଛି ମୋର ମେକଅପ୍ ପାଇଁ। ତ ମୁଁ ଏଇଟା ନୂଆ କନସେପ୍ଟରେ ଷ୍ଟାର୍ଟ କରିଛି କି ଖାଲି ସାଲନ୍ ନଥାଏ, ଡିଜାଇନ୍ ଷ୍ଟୁଡ଼ିଓ ବି ଥାଏ, ଯେଉଁଠି ମେକଅପ୍ ଆର୍ଟିଷ୍ଟ ବି ଥାଆନ୍ତି ଆଉ ଆପଣଙ୍କୁ ଯାହା ଦରକାର କଷ୍ଟମାଇଜ୍ ହେଇଯିବ। କେବେ କେବେ କ'ଣ ହୁଏ, ବ୍ରାଇଡ୍ ସବୁ ଡେଲିରୁ ଲେହେଙ୍ଗା ନେଇକି ଆସିଥାନ୍ତି, ତାଙ୍କୁ ମିଳେନି। ମୁଁ କାହିଁ ଷ୍ଟାର୍ଟ କଲି ମୋ ଡିଜାଇନ୍ ଷ୍ଟୁଡ଼ିଓ, ତାଙ୍କୁ ଦୁପଟ୍ଟା ମିଳେନି କଷ୍ଟମାଇଜ୍, ତାଙ୍କର କ'ଣ ଆମେ ପର୍ସ କରିବୁ? ମୁଁ କହିଲି ଯେହେତୁ ମୋର ଏଇସବୁରେ ଇଣ୍ଟରେଷ୍ଟ ବି ଅଛି, ତ ସେଥିପାଇଁ ମୁଁ ଗୋଟେ ଡିଜାଇନ୍ ଷ୍ଟୁଡ଼ିଓ ଖୋଲିଛି କି ସେଇଟା ବ୍ରାଇଡ୍ମାନଙ୍କୁ ବି ବହୁତ ହେଲ୍ପ ହେଉଛି।
ଆଜ୍ଞା, ବହୁତ ବଢ଼ିଆ। ମାନେ ଆଉଟଫିଟ୍ର ବି କିଛି ଗ୍ଲାମଅପ୍ ବାଇ ସୋନାଲିରେ ରହିବନି, କାରଣ ଆପଣ ଯଦି ଆଗରୁ କିଛି ମାନେ ଲେହେଙ୍ଗା ଆଣି ସାରିଛନ୍ତି, ତା ସହିତ ମ୍ୟାଚିଂ ଦୁପାଟା ବନେଇ ପାରିବେ, ତା ସହିତ ଅର୍ଣ୍ଣାମେଣ୍ଟ, ତା ସହିତ ମେକଅପ୍, ମାନେ ଫୁଲ୍ ପ୍ୟାକେଜ୍ ଆମେ କହିପାରିବା। ମ୍ୟାଡ଼ାମ୍, ଆପଣଙ୍କ ଭଳି ବି ଆମ ଓଡ଼ିଶାରେ ବହୁ ଝିଅ ଅଛନ୍ତି ଯେଉଁମାନେ କି ଗୋଟେ ମେକଅପ୍ ଆର୍ଟିଷ୍ଟ ହେବା ପାଇଁ ଚାହୁଁଛନ୍ତି, ଏଇ ଲାଇନ୍ରେ ନିଜ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି। ତ କେଉଁଠି ନା କେଉଁଠି ସେମାନଙ୍କ ଫ୍ୟାମିଲି କଥା କୁହନ୍ତୁ, ସମାଜ କଥା କୁହନ୍ତୁ, ସେମାନେ ଟିକେ ପଛେଇ ଯାଆନ୍ତି। ସେଥିପାଇଁ ସେମାନଙ୍କୁ ଆପଣ କ'ଣ କହିବେ?
ମୁଁ ସେମାନଙ୍କୁ ଏହା କହିବି, ଦେଖନ୍ତୁ, ଯେତେବେଳେ ମୁଁ ବି ଷ୍ଟାର୍ଟ କରିଥିଲି, ଗୋଟେ ବହୁତ ଭଲ ପ୍ୟାକେଜ୍ ଅଫ୍ ପୋଜିସନ୍ ଦୁଇଟାକ ଛାଡ଼ିକିନା ଯେଉଁ ଜାଗାରୁ ଆସିଥିଲି, ଫର୍ଷ୍ଟ ମେକଅପ୍ ମୋର ଯେତେବେଳେ ମୁଁ କରୁଥିଲି 3000 4000 ମିଳୁଥିଲା, ବଟ୍ ଆଜିକା ଡେଟ୍ରେ ମୁଁ ବହୁତ ଅଧିକା ଚାର୍ଜ କରୁଛି। ସୋ ନ ଡରିକିନା ଫଲୋ your passion. ଲୋକ ରିଲେଟିଭ୍ ଆଉ ଫ୍ୟାମିଲି ସେମାନେ ପରେ କନଭିନ୍ସ ହେଇଯିବେ। ଫାର୍ଷ୍ଟ ନିଜ କାମକୁ ଭଲ ପାଅ, ନିଜେ ଡେଡିକେଟଲି ସେ କାମଟା କର। ଆଉ ମେକଅପ୍ ଆର୍ଟିଷ୍ଟଙ୍କର ବହୁତ ଭଲ ଫ୍ୟୁଚର୍ ଅଛି। ଆପଣ ଚାହିଁଲେ ଏନି ସଲନ୍ରେ ବି ଜଏନ୍ କରିପାରିବେ। ସବୁଠି ମେକଅପ୍ artist, professional ମେକଅପ୍ artist ଦରକାର ପଡ଼ୁଛନ୍ତି। ମୁଁ ଚୁଜ୍ କଲି ଫ୍ରିଲାନ୍ସର ହେଇକି ରହିବା ପାଇଁ, ବଟ୍ ଆପଣ ଏନି ଜାଗାରେ ଜଏନ୍ କରିପାରିବେ। ତ ଆପଣ ନିଜକୁ ଗ୍ରୁମ୍ କରନ୍ତୁ, ପ୍ୟାସନ୍କୁ ଫଲୋ କରନ୍ତୁ ଆଉ ଗୋ ଫର୍ ଇଟ୍। ଫ୍ୟାମିଲି, ଲୋକ, ସମାଜ ସେମାନେ ଧୀରେ ଧୀରେ ରାସ୍ତାରେ ଆସିଯିବେ। ନିଜେ ଯଦି ସକ୍ସେସଫୁଲ୍ ହେବ, ସମସ୍ତେ କହିବେ କି ହଁ, ଆମେ ତ ଆଗରୁ ହିଁ ସପୋର୍ଟ କରୁଥିଲୁ।
ବହୁତ ବଢ଼ିଆ କଥା, ସୁନ୍ଦର ସୁନ୍ଦର କଥା। ମ୍ୟାଡ଼ାମ୍, ଆଜି ଆପଣଙ୍କର ଯେମିତି କହୁଥିଲେ ପୁରା ବହୁତ ଟାଇଟ୍ ସେଡ୍ୟୁଲ୍ ରହିଛି, ତା ଭିତରେ ବି କିଛି ସମୟ ଦେଲେ ଆମ ପାଇଁ, କଥା ହେଲେ ଆମ ସହିତ, ଅନେକ କିଛି କଥା ଆମେ ଆପଣଙ୍କ ଠାରୁ ଜାଣିବାକୁ ପାଇଲୁ, ଶିଖିବାକୁ ପାଇଲୁ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
Thank you so much. କି ମୁଁ ଚାହୁଁଛି ମୋର ଇଣ୍ଟରଭ୍ୟୁଟା ବହୁତ ଲୋକଙ୍କ ପାଖରୁ ପହଞ୍ଚୁ। ଆପଣଙ୍କ ମିଡ଼ିଆ ଥ୍ରୁରେ ଆପଣଙ୍କର ବହୁତ ଲୋକ, ଆପଣଙ୍କ ବହୁତ ଭଲ ମିଡ଼ିଆ ବେସ୍ ମାନେ ଅଛନ୍ତି, ଡେଟାବେସ୍ ଅଛି, ଲୋକ ଅଛନ୍ତି, ସମସ୍ତେ ଜାଣନ୍ତୁ। ଆଉ ଯଦି କେହି ଗୋଟେ ବି ଝିଅ ଏଇଠୁ ଇନ୍ସପାୟାର ହେଇକି ନିଜେ ଗୋଟେ ମେକଅପ୍ ଆର୍ଟିଷ୍ଟ କି ଅପକମିଂ ମେକଅପ୍ ଆର୍ଟିଷ୍ଟ ହେଇପାରିବେ, ସେଇଟା ହିଁ ମୋ ପାଇଁ ଲାଗିବ କି ହଁ, ମୋର ଇଣ୍ଟରଭ୍ୟୁଟା ସାର୍ଥକ ହେଲା। But thank you so much for inviting me.
ଧନ୍ୟବାଦ ମ୍ୟାଡ଼ାମ୍। ଏବେ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆଜି ଆମ ସହିତ ଓଡ଼ିଶାର ଯେଉଁ ଟପ୍ ମୋଷ୍ଟ ମେକଅପ୍ ଆର୍ଟିଷ୍ଟ ଅଛନ୍ତି, ତାଙ୍କ ମଧ୍ୟରୁ ଆମ ସହିତ ଜଣେ ସେଲିବ୍ରିଟି ମେକଅପ୍ ଆର୍ଟିଷ୍ଟ ଥିଲେ, ଯିଏ ହେଉଛନ୍ତି ସୋନାଲି ମିଶ୍ର। ଅନେକ କିଛି କଥା ହେଲେ ଆମେ ତାଙ୍କ ସହିତ, ସ୍କିନ୍ କେୟାର କଥା କୁହନ୍ତୁ, ବ୍ୟୁଟିଫିକେସନ୍ କଥା କୁହନ୍ତୁ ଏବଂ ତାଙ୍କର ଜର୍ଣ୍ଣି କେତେ ଷ୍ଟ୍ରଗଲିଂ ଥିଲା, କେମିତି ସେ ନିଜର ଫ୍ୟାମିଲି ସହିତ ପ୍ରଫେସନକୁ, ପ୍ୟାସନକୁ କେମିତି ମ୍ୟାନେଜ୍ କରୁଛନ୍ତି, ସେ ବିଷୟରେ ମଧ୍ୟ ଜାଣିଲେ। ନିହାତି ଭାବରେ ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଥିବ ବୋଲି ଆଶା କରୁଛୁ। ଭୁବନେଶ୍ୱରରୁ ଚିନୁଙ୍କ ସହ ଶୁଭ୍ରଜ୍ୟୋତି, ପିପିଏଲ୍ ଓଡ଼ିଆ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh,